ଆତ୍ମାନଂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ। ଏହାର ଅର୍ଥ ବା ଭାବାର୍ଥ ପରିପ୍ରକାଶ କରିବାକୁ ଗଲେ ଏହା ବୁଝିବାକୁ ହେବ ଯେ ମଣିଷର ଶରୀର ଏକ ରଥ ସଦୃଶ ଏବଂ ଏଥିରେ ବସୁଥିବା ଆତ୍ମା ହେଉଛନ୍ତି ଭଗବାନ। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା ବା ନବଦିନ ବ୍ୟାପୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଦାରୁ ବ୍ରହ୍ମଙ୍କର ଏହି ମାନବୀୟ ଓ ମହନୀୟ ଲୀଳାର ମହତ୍ତ୍ୱ କେତେ ଅପୂର୍ବ, ତାହା ଶବ୍ଦରେ ପରିପ୍ରକାଶ କରିହେବ ନାହିଁ। କୋଭିଡ ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରି ଭକ୍ତମାନଙ୍କ ଗହଣରେ ରଥଯାତ୍ରା ସମ୍ଭବପର ହୋଇପାରିନଥିଲେ ମଧ୍ୟ 2022 ଜୁଲାଇ 1 ତାରିଖରେ ହୋଇଥିବା ଏହି ରଥଯାତ୍ରାରେ ଭଗବାନ ଓ ଭକ୍ତଙ୍କର ମହାମିଳନରେ ଭକ୍ତମାନେ ନିଜର ପ୍ରାଣପ୍ରିୟ ଭଗବାନଙ୍କୁ ଦେଖି ବିଭୋର ହୋଇପଡ଼ିଛନ୍ତି।
बहुत बहुत आनंद हो रहा है।
अच्छा, पहले जो आप पढ़े थे, कुछ पढ़े थे जगन्नाथ के?
हाँ, बहुत पढ़ते आए, देखते आए हैं, लेकिन अब एक्चुअली हम सामने रथ को देख रहे हैं। बहुत बहुत अच्छा अनुभव हो रहा है रथ को देखकर।
कैसे अनुभव हो रहा है?
ये एक आंतरिक आनंद है, आंतरिक आनंद की अनुभूति हो रही है। हमने कभी सब फिल्मों, पिक्चर्स में या टीवी पर या फोटोज में ही देखा था, लेकिन हम साक्षात रथ के दर्शन कर रहे हैं।
ଅସହ୍ୟ ଗରମ, ପ୍ରବଳ ଭିଡ଼ ସାଙ୍ଗକୁ ଗୁଳୁଗୁଳିର ମଧ୍ୟ ଭକ୍ତମାନେ ସାମ୍ନା କରିଥିଲେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏହି ମାନବୀୟ ଲୀଳାକୁ ଦର୍ଶନ କରି ଭକ୍ତିରେ ଗଦଗଦ ହୋଇଛନ୍ତି ଏହି ଶ୍ରଦ୍ଧାଳୁମାନେ। ଆବାଳ ବୃଦ୍ଧ ବନିତା ସାଙ୍ଗକୁ ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ରଥାରୂଢ଼ ଦିହମାନଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତମାନେ ମଧ୍ୟ ଏହି ଦର୍ଶନ ଯୋଗୁଁ ଅପାର କରୁଣା ଲାଭ କରିଛନ୍ତି।
The most biggest cart, biggest vehicle on this planet. And his cart doesn't have any steering wheel. The cart is being pulled by the love of all his devotees. And that's how the cart moves. That's his beautiful pastime that he shares with all his loving devotees. He's the only one who comes out of the temple to give darshan to everyone. No other god comes out because he is the most merciful and he's the Lord of the universe.
ନୀତି ନିର୍ଘଣ୍ଟ ହେବାର 2 ଘଣ୍ଟା ପୂର୍ବରୁ ଧାଡ଼ି ପହଣ୍ଡିରେ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସ୍ୱୟଂ ଜଗନ୍ନାଥ ରଥକୁ ବିଜେ କରିଥିଲେ। ତାହା ପୂର୍ବରୁ ରୀତି ଓ ନୀତି ଅନୁଯାୟୀ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥକୁ ପ୍ରତିଷ୍ଠା କରାଯାଇଥିଲା। ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥକୁ ପାଛୋଟି ନେବା ପାଇଁ ଘଣ୍ଟୁଆମାନେ ନିଜର ତାଳ ଅନୁଯାୟୀ ବଜାଇ ପ୍ରଭୁଙ୍କର ଭକ୍ତମାନଙ୍କ ନିକଟରେ ପହଞ୍ଚିଥିବାର ସୂଚନା ଦେଇଥିଲେ। ଓଡ଼ିଶୀ ନୃତ୍ୟ ପରିବେଷଣ ସାଙ୍ଗକୁ ଭଗବାନଙ୍କ ରଥଙ୍କୁ ଆଗମନରେ ଭକ୍ତମାନେ ଯୋଡ଼ ହସ୍ତରେ ନିଜର ପରମାତ୍ମାଙ୍କର ଏହି ରୂପରେ ଦର୍ଶନ ପାଇ ଭାବବିହ୍ୱଳ ହୋଇପଡ଼ିଥିବାର ଦେଖାଯାଇଥିଲା। ନୀଳାମୟ ଜଗନ୍ନାଥଙ୍କର ପହଣ୍ଡି ଦୀର୍ଘ ସମୟ ଧରି ଚାଲି ରହିଥିଲେ ମଧ୍ୟ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନକୁ ଭରପୁର ଆନନ୍ଦ ପାଇଥିଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମକୁ ଦେଖିଲେ ଯେ କେହି ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବ। ବୈକୁଣ୍ଠଧାମ ପୁରୀରେ ଭାବ ବିନୋଦିଆ ଠାକୁରଙ୍କର ଏହି ମାନବୀୟ ଲୀଳାକୁ ଦେଖିଲେ ଜନ୍ମା ଜନ୍ମାନ୍ତର ଦୁଃଖରୁ ଲାଘବ ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ ବୋଲି କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ତ କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀମସ୍ତକର ଟାହିଆ ଉପରେ ସମସ୍ତଙ୍କର ଆଖି ନିବଦ୍ଧ ହୋଇ ରହିଥିଲା ଏବଂ ପ୍ରଭୁଙ୍କର ଝୁଲି ଝୁଲି ରଥ ଉପରକୁ ଆଗମନ ଭକ୍ତମାନଙ୍କୁ ଅଧିକ ଭାବବିହ୍ୱଳ କରିପକାଇଥିଲା। ପୁରୀ ଗଜପତି ଦିବ୍ୟସିଂହଙ୍କର ନିଜର ପଟୁଆରେ ରଥ ନିକଟକୁ ଆଗମନକୁ ମଧ୍ୟ ଶ୍ରଦ୍ଧାଳୁମାନେ ଅତି ଉତ୍କଣ୍ଠାର ସହ ଚାହିଁ ବସିଥିଲେ। ରୀତିନୀତି ଅନୁଯାୟୀ ଗଜପତିଙ୍କର ଛେରା ପହଁରା ମଧ୍ୟ ଭକ୍ତମାନଙ୍କୁ ବହୁ ଆନନ୍ଦ ଦେଇଥିଲା। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ରଥ ଉପରକୁ ଯାଇ ଦାରୁବ୍ରହ୍ମଙ୍କ ଦର୍ଶନ କରିବା ସହ ତାଙ୍କର ଆଶିଷ ଭିକ୍ଷା କରିଥିଲେ। ଦିଆଯାଇଥିବା ସମୟର ବହୁ ପୂର୍ବରୁ ଅର୍ଥାତ୍ 12ଟା 35ରେ ରଥଟଣା ଆରମ୍ଭ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଥିଲା। ଭକ୍ତମାନେ ନିଜର ମନର ଦେବତାଙ୍କୁ ଯୋଡ଼ ହସ୍ତରେ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରୁଥିବାର ଦୃଶ୍ୟ ଯେକୌଣସି ମଣିଷର ମାନସପଟରୁ କେବେ ବି ଲିଭିପାରିବ ନାହିଁ। ସମରେନ୍ଦ୍ର ରାଉତ, କୈଳାସ ଟିଭି।